ତାଣ୍ଡବ ରଚିଲା କାଳବୈଶାଖୀ, ଉଡ଼ିଲା ଘର, ଉଜୁଡ଼ିଲା ପନିପରିବା ଚାଷ। ଆଉ ଏପଟେ ତୁହାକୁ ତୁହା ବର୍ଷା ଏବଂ ପବନ ଯୋଗୁଁ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଯେଉଁ ଫଲସାପାଲି ଗାଁରେ ଆମେ ଏବେ ଅଛୁ। ତ ଦେଖନ୍ତୁ, ଯେହେତୁ ପ୍ରବଳ ପବନ ବହିଥିବାରୁ ବଡ଼ ବଡ଼ ପିଲର, ଯେଉଁଟା ଲୁହା ପିଲର ରହିଛି, ଦେଖନ୍ତୁ ପୁରା ଘର ଉପରୁ, ଛାତ ଉପରୁ ଉଡ଼ି ଆସିଛି ଏବଂ ଯେଉଁ ମାଟି ଘର ରହିଛି, ଯେଉଁ ଟାଇଲ୍ ଘର, ତା ଉପରେ ପଡ଼ିଛି। ଯେହେତୁ ବ୍ୟାପକ କ୍ଷୟକ୍ଷତି ହେଇଛି, ଯେମିତି ବମ୍ ଧମାକା ହେଲା ଭଳିଆ ଲାଗୁଛି। ତ ଏଠି ଯେଉଁ କ୍ଷତିଗ୍ରସ୍ତ ଲୋକ ଅଛନ୍ତି, ଆଜ୍ଞା, କେମିତି ଏଇଟା କ୍ଷତି ହେଇଛି ଏମିତି ସାର୍?
ଆଜ୍ଞା, କାଳବୈଶାଖୀ ଲାଗି ଅଚାନକ ପବନ ଆସବାର୍ ଲାଗି ଇ ଘରଟା ତାମାନେ ଗୋଟେ ଟିନ୍ ଚଦର ଘର ଥିଲା ଆମର ପାଖେ, ବୋଲେ ସେ ଟିନ୍ ଚଦରଟା ପୁରା ଉଡ଼ି ଆସିକରି ଆମର ମାଟିର୍ ଘରେ ଖାପି ହେଇଗଲା। ଖାପି ହେଇଯିବାରୁ ସବୁ ଘର ଆମର ଭାଙ୍ଗିକରି କୁରକୁଟି ହେଇଯାଇଛେ। ଆମର ଛୁଆମାନେ, ଆମର ସ୍ତ୍ରୀମାନେ ତରସର ବଞ୍ଚିଛନ୍। ଆରୁ ଇଥିର୍ ଲାଗି ତାମାନେ ବହୁତ ଆମେ କଷ୍ଟରେ ଅଛୁଁ। ଆମକୁ ବହୁତ ବହୁତ ଆଜିକା ଆମେ କାଲୁ ହେଲା ନା ଶୋଇବାର୍ ତେଲ୍ କି ନା ଖାଇବାର୍ ତେଲ୍, ଆମେ କିଛି ନା କରବାର୍ ତେଲ୍, ଏନ୍ତିକିରି ଅଛୁଁ। ଆରେ ଆଜ୍ଞା ଆଇଥିଲେ, ଚେକିଂ କରିକରି ଯାଇଛନ୍, ପଠେଇଥିଲେ ମୋତେ ବିନକା ବି ପଠେଇଥିଲେ, ଦରିପାଲ ବି ଆଜ୍ଞା କେନ୍ ହିସାବେ ଖାପି ପାରମୁ ଯେ ଦେଖୁନ୍, ଖାପି ବି ନାଇଁ ପାରବାର୍ କି ସବୁ ଆର୍ କିଛି କିଛି ଆର୍ ନାଇଁନ ଆଜ୍ଞା, କିଛି କିଛି ନାଇଁନ।
ସବୁ ଭାଙ୍ଗି ଯାଇଛି।
ଖୁରି ଗିନା ଠାନୁ ଆମର୍ ଚାଉଲ୍ ଠାନୁ ସବ୍ ଭିଜିକରି ସବୁ ତାମାନେ କ୍ଷତି ହେଇଗଲାନ। କେନ୍ ହିସାବେ ଆମେ ଚଲ୍ମୁ, ସେ କେନ୍ତିକିରି ଚଲ୍ମୁ ଯେ ସରକାର ସେଟା ଟିକେ ବିଚାର କରୁନ୍, ଦେଖୁନ୍। କଲେକ୍ଟର ଆଜ୍ଞା ଗଲେ ଆସୁନ୍, ତହସିଲଦାର ଗଲେ ଆମର୍ ପାଖେ ଯେହେତୁ ବିନକା ତହସିଲ, ତହସିଲଦାର ବି ଆସିକରି ଟିକେ ଦେଖୁନ୍, ଦେଖିକିରି ଯାଉନ୍। ଆର୍ ଖାଲି କାଗଜ ପତର ତି କହିନେଲେ ତ ନା ହୁଏ, ଦେଖିକିରି ଯାଉନ୍, ଫିଲ୍ଡ ଉପରେ, ଗ୍ରାଉଣ୍ଡ ଉପରେ ଦେଖିକିରି ଯାଉନ୍ ଆର୍ ଦେଖିକିରି ଯିବେ। ଆର୍ ତାର୍ପରେ ଯେ ତାମାନେ କାଣା କ୍ଷତି ହେଇଛେ କି ନାଇଁ ହେଇଛେ କହିବେ। ଆର୍ କ୍ଷତି ହେଲା ପରେ ତାପରେ କେନ୍ତା ବିଚାର କରବେ ଯେ ସେଟା ସରକାର ବିଚାର କରବେ।
ତ ଦାବି କାଣା କର୍ମା ଆଜ୍ଞା?
ଦାବି କାଣା କର୍ମା ଆଜ୍ଞା, ଯେନ୍ଟା ପୁରା କ୍ଷୟକ୍ଷତି ହେଇଛେ ସରକାରକେ ଆମେ ଦାବି କରୁଛୁ ଯେ କିଛି ଗୁଟେ ପୂରଣ କରୁନ୍, ନାଇଁ କଲେ ଆମେ ଚଲ୍ମୁ କେନ୍ତି କରି? ଆମେ ତାମାନେ ଏ ଯାଏ ପ୍ରଧାନମନ୍ତ୍ରୀ ଘର ବି ନାଇଁ ପାଇବାର୍ ତେଲ୍, ଆର୍ ସେ ଘର ବି ଆମକୁ ଦଉନ୍, ନାଇଁ ଦେଲେ ଆମେ କେନ୍ତି କରି ଚଲ୍ମୁ? ଖାଲି କ୍ଷତି ଦେଇନେଲେ ତ 5000 କି 10,000 ନାଇଁ ହୁଏ, କେନ୍ ହିସାବେ ବନେଇ ପାରମୁ ଆମେ ଘର? କେନ୍ତି କରି ଆବାସ ଘର ଗଲେ ପାଏମୁ ଆର୍ କ୍ଷତି ପୂରଣଟା ଗଲେ ପାଏମୁ? ଆମର୍ ଚାଉଲ୍ ଚୁଲା କିଛି ନାଇନ, ସେ ଜିନିଷଟା ଗଲେ ପାଏମୁ, କେନ୍ତି କରି ଚଲ୍ମୁ ଯେ? ବର୍ଷେର୍ ଜିନିଷ୍ ଆମେ ରଖିଥିଲୁ, ସେ ବର୍ଷେର୍ ଜିନିଷଟାକେ ଆମର୍ କେନ୍ତି କରି ପୂରଣ ହେବା ଯେ ସରକାର ଟିକେ ଚେଷ୍ଟା କରୁନ୍। ଆର୍ ଆମର୍ ଇ ପ୍ରଶାସନ ଯେନ୍ ଅଛନ୍, ବିନକା ତହସିଲଦାର, ଆମର୍ ସୋନପୁର କଲେକ୍ଟର ଆସିକରି ଟିକେ ଚେକିଂ କରିକରି ଯାଉନ୍। ଆର୍ ନାଇଁ ଗଲେ ଖାଲି ଆରୁ ଫିଲ୍ଡ ଉପରେ ଇଟା ଏନ୍ତା ହେଇଛେ ବୋଲି କାଗଜ ପତ୍ର ଦି ଦେଖିନେଇକିରି କହିଲେ ନା ହୁଏ, ଦେଖିକରି ଚେକିଂ କରିକରି ଯାଉନ୍। ମୁଇଁ ବାରମ୍ବାର କହୁଛେଁ ଯେ ତହସିଲଦାର ବି ଆସୁନ୍ ଆରୁ ଆମର୍ କଲେକ୍ଟର ବି ଆସୁନ୍।
ଦେଖୁନ୍, ଯାହା କହୁଥିଲେ, ଯେହେତୁ ପ୍ରବଳ ଯେଉଁ ଜୋରରେ ପବନ ହେଇଥିଲା ଏବଂ ବ୍ୟାପକ କ୍ଷୟକ୍ଷତି ହେଇଛି। ଆପଣ ସିଧାସଳଖ ଇଏ ହେଉଛି ଫଲସାପାଲି ଗାଁର। ଏଠି ଯେଉଁ ପାଖାପାଖି 15-20 ଜଣଙ୍କ ଘର ପୁରା ବର୍ବାଦ ହେଇଯାଇଛି। ଜଣେ କ୍ଷତିଗ୍ରସ୍ତ ମହିଳା ଅଛନ୍ତି, ପଚାରିବା। ଆଜ୍ଞା କୁହନ୍, କାଣା ଆଜ୍ଞା, କେମିତି କ୍ଷତି ହେଇଛି ଟିକେ କୁହନ୍।
କହି ନାଇଁ ପାରବାର୍ ମୁଇଁ, ବହୁତ ହତା ଲାଗିଯାଉଛି, ଏତ୍କି ହତା ଖରାପ ଲାଗୁଛି ଯେ କହି ନାଇଁ ପାରବାର୍ ମୁଇଁ।
କୁହନ୍ ଟିକେ, କିଛି ନାଇଁ, କୁହନ୍। କେନ୍ତା ହେଇଛି ଆଜ୍ଞା ଘର ଦ୍ୱାର ଆପଣଙ୍କ?
ବହୁତ କ୍ଷତି ହେଇଗଲା ସବୁ କିଛି, ଆଉ ନା ପାଉଁ।
ହଁ, ତ କାଣା କାଣା ଭାଙ୍ଗିଛେ, କାଣା ହେଇଛେ?
ଘର ଦ୍ୱାର ବାଇକ୍ ଭାଙ୍ଗି ଯାଇଛି ଆମର୍, ଧାନ ଚାଉଳ ସବୁ ପାନି ସବୁ ଭାସି ଯାଉଥିଲା।
ହଁ ହଁ
ମୁହାଁରେ ସେ ଏଙ୍ଗଲ ଆସିକରି ମୁହେଁ ପୁରା ମୁହଁ ତରରୁ ପୁରା ସାଇଡ଼୍ରୁ କରି ଯାଇଛି, କଟିଗଲା।
ହଁ।
କେନ୍ତି କରି ଭାଇ ବୋଲି ସବୁ ବଞ୍ଚିଛୁ ଆମେ।
ତ ଘର ଦ୍ୱାର, ହଁ,
ମୋର୍ ଛୁଆ ଘର ଦ୍ୱାର ଗଲେ ଆଉ କିଛି ନାହିଁ, ସବୁ ଫାଟି ଫୁଟା କରି।
ହେ ଟାଇମ୍ରେ ଘରେ କିଏ କିଏ ଥିଲ?
ମୋର୍ ପୁଅ ଥିଲା ଆଉ ମୋର୍ ସ୍ୱାମୀ ଥିଲେ, ଆଉ ଏତେ ଥିଲୁ ଆମେ, ଏତେ ଜଣ ଖାଲି ତିନି ଜଣ।
ହଁ,
ମୋର୍ ପୁଅକେ ବଞ୍ଚୁ ବଞ୍ଚୁ ବଞ୍ଚେଇଛନ୍ ଇଏ ତରସର ନେଇକରି।
ଦେଖନ୍ତୁ, ଯେହେତୁ ପ୍ରବଳ ଯେହେତୁ ପବନ ବହିଥିଲା, ତ ଉପରୁ ଯେହେତୁ ଆଜବେଷ୍ଟର ବଡ଼ ବଡ଼ ପିଲର ଆସିଥିଲା, ତ ଘର ପୁରା ବ୍ୟାପକ ଭାବେ କ୍ଷତି ହେଇଛି। ଘରେ ଯାହା କିଛି ଥିଲା ସବୁ ବର୍ବାଦ ହେଇଯାଇଛି। ଯଦି ଦେଖିବା, ଲୋକେ ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହେଇଛନ୍ତି। ତ ଆଉ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ପଚାରିବା। ବାବା, କେନ୍ତା କ୍ଷତି ହେଇଛି ଏଠି?
କ୍ଷତି ସବୁ ତ ହେଇଯାଇଛି, ଘର ଦ୍ୱାର ସାଡ଼ୁ ସବୁ କ୍ଷତି ହେଇଯାଇକରି ଆମର କୁଟୁମ୍ବ ବସିଆ ସବୁ ମରି ଯାଇଥିଲୁ।
ହଁ
ଘର ଖୁରି ଗିନା ପିନ୍ଧନା ପଟରା ଠାନୁ କିଛି ନାଇଁନ, ସବୁ କ୍ଷତି ହେଇଯାଇଛି ଅଛି।
ହଁ, ଘର ନା ପାଇବା
ଘର ଆମେ କେନେ ନା ପାଇବା, ଘର ନା ପାଇବା।
ତ ଦାବି କାଣା କର୍ମା ଆଜ୍ଞା?
ହଁ ଆଜ୍ଞା, ଏଇଟା କାଣା ଦାବି କର୍ମା? ସରକାର କିଟା ନାଇଁ ଦେଖିଲେ ଏଇଟା କାଣା ଦାବି କରିକରି ତ କେତେ ଥର ଦାବି କଲୁନ, କେନ୍ସି ଦାବି ତ କିଛି ନା ପାଇବା।
ଆଗରୁ ବି କ୍ଷତି ହେଇଥିଲା, କ୍ଷତିପୂରଣ ନା ପାଇ।
ଆଗରୁ ବି କ୍ଷତି ହେଇଥିଲା, କିଛି ନା ପାଇଁ। ଯେନ୍ ଗାଈ ଦାମୁର ହେତ୍କି ମଲା, ସେଟା ତ ଦାବି କରିଦିନୁ ଗଲେ, ସେଟା ବେଲେ ତ କିଛି ନା ପାଇଁ।
ଦେଖନ୍ତୁ, ଯେହେତୁ ଏମାନେ ବର୍ତ୍ତମାନ ଯେଉଁ ଟାଇଲ୍ ଘରେ ରହୁଛନ୍ତି, ମାଟି ଘରେ, ବର୍ତ୍ତମାନ ପର୍ଯ୍ୟନ୍ତ ଆବାସ ଘର ପାଇନାହାନ୍ତି। ଏମାନେ ବାରମ୍ବାର କ୍ଷତି ହେଲେ ମଧ୍ୟ ସରକାରଙ୍କ କ୍ଷତିପୂରଣ ପହଞ୍ଚୁ ନଥିବା ସେମାନେ କହିଛନ୍ତି। ଜଣେ ବାବୁପାଲି ପଞ୍ଚାୟତ କି ସମିତି ସଭ୍ୟ ଅଛନ୍ତି, ପଚାରିବା। ଆଜ୍ଞା, ଆପଣ ବି ଖବର ପାଇଲେ ଆସିଛନ୍ତି, କେମିତି କ୍ଷତି?
ହଁ ସାର୍, ମାନେ କାଲିକା ଅଚାନକ ଗୋଟେ ଧୋକା ବର୍ଷା ହେଇଗଲା ବେଲେ ସବୁ ଆଡ଼ଭେଷ୍ଟର ଉଡ଼େଇକିରି ତାଙ୍କର ଘର ଦ୍ୱାର ଭାଙ୍ଗି ଦେଇଛି। ମାନେ।
କାଲିକା ବହୁତ ବିପଦରେ ଅଛନ୍, ଯେନ୍ଟା କହୁଛନ୍ କି ଯେ ତାମାନେ ଆମେ ମରଣ ମୁଖରୁ ବଞ୍ଚି ଯାଇଛୁଁ। ସେଟା ଭାଗ୍ୟ ଭଲ୍ ଯେ ବଞ୍ଚି ଯାଇଛନ୍, ନହେଲେ ସେ ପରିବାରର ବହୁତ କ୍ଷତି ହେଇଛେ। କାଲିଠାନୁ ହେଲା ସେମାନେ ଖାନା ପିନା କିଛି ନାଇଁ, ତାଙ୍କର ଘର ଦ୍ୱାର ସବୁ କିଛି ଭାଙ୍ଗି ଯାଇଛେ। ଆଜ ତକ୍ ବି କିଛି ନାଇଁ। କାଲି RI sir ବି ଆସିଥିଲେ ଆଉ ଦେଖିକି ରିପୋର୍ଟ ଦେଇଛନ୍। ତହସିଲଦାର ସାର୍ ବି ଆସୁନ୍, କଲେକ୍ଟର ସାର୍ ବି ଆସୁନ୍ ଆଉ ଇନର୍ ଥରେ ଫିଲ୍ଡକେ ଦେଖିକି ଯାଉନ୍ ଯେ ସେ ତାଙ୍କର କେତେ କ୍ଷତି ହେଇଛେ। ଆଜ ତକ୍ ସେମାନେ ଆବାସ ଘରଟେ ବି ନୁହେଁ ପାଇବାର୍ ତାହେଲେ, ଯେନ୍ଟାକି ମାଟି ଘରେ ରହୁଛନ୍। ଆର୍ ଇହାଦେ ଏତେ ସିଚୁଏସନ୍ ତାଙ୍କର ଖରାପ ହେଇଯାଇଛି ଯେ ସେମାନେ ତାମାନେ ରହିବାର୍ ଲାଗି ଇହାଦେ ବି ତାଙ୍କର ଘର ମାନେ ଛାଇ ଟିକେ ବି ନାଇଁନ। ସେଥିର୍ଲାଗି ତହସିଲଦାର ସାର୍ ବି ଆଉ କଲେକ୍ଟର ସାର୍ ବି ଆସିକି ଦେଖୁନ୍ ଆଉ ସେଟାକୁ କେନ୍ତିକିରି ଆମର ପ୍ରଶାସନ ହିସାବେ ଆଉ ସରକାରୀ ହିସାବେ ଆବାସ ଘର ମାନେ ମିଳିଲେ ସେମାନଙ୍କର ଖାନା ପିନା ସବୁ ଇହାଦେ ବର୍ବାଦ ହେଇଛେ ବୋଲୁଛନ୍। ଆର୍ ସେମାନେ କାନ୍ଦୁଛନ୍, ସବୁ ପରିବାର ଯାକେ ପୁରା ପରିବାର କାନ୍ଦୁଛନ୍। ଯେହେତୁ ଗୋଟେ ତାମାନେ ଆମେ ବି କଲେକ୍ଟର ସାର୍କୁ ଆରୁ ତହସିଲଦାର ସାର୍କୁ ରିକ୍ୱେଷ୍ଟ କରୁଛୁ ଯେ ଆସିକିରି ଦେଖୁନ୍ ଆର୍ ଯେନ୍ଟା ବି କ୍ଷତିପୂରଣ ହେଇଛେ ପ୍ରଶାସନ ହିସାବେ, ଯେତ୍କି ବି ସରକାରୀ ହିସାବେ ହଉଛେ, ସେଟାକୁ ଟିକେ ସାହାଯ୍ୟ କଲେ ସେମାନେ ହଉଛନ୍ ଗରିବ ପରିବାର, ସେଥିର୍ଲାଗି ଗୋଟେ ଆମକୁ ବି ଖୁସି ଲାଗ୍ବା।
ଦେଖୁନ୍, ଯାହା କହୁଛନ୍, ଯେହେତୁ ପୁରା ଘର ପୁରା ଚୁରମାର ହେଇଛି, ଘରେ ଯେଉଁ ଆସବାବପତ୍ର ଠାରୁ ଯେଉଁ ଖାଇବା ଜିନିଷ ସବୁକିଛି ବର୍ବାଦ ହେଇଛି, ବିଜୁଳି ସଂଯୋଗ ମଧ୍ୟ କଟିଯାଇଛି। ଯଦି ଦେଖିବା, ବର୍ତ୍ତମାନ ଏହି ପରିବାର ଚିନ୍ତାରେ ଅଛନ୍ତି। ଯଦି ଘର କଥା କହିବା, ଘର ସମ୍ପୂର୍ଣ୍ଣ ଭାବେ ପୁରା ବର୍ବାଦ ହେଇଯାଇଛି। ତ ଯେହେତୁ ପ୍ରବଳ ବର୍ଷା ସହ ଯେଉଁ ଜୋରରେ ପବନ ବହିଥିଲା ଏବଂ କୁଆପଥର ମାଡ଼ ହେଇଥିଲା, ହଠାତ୍ କାଳବୈଶାଖୀ ଏମାନଙ୍କ ପାଇଁ କାଳ ସାଜିଲା, ଯେଉଁଥିପାଇଁ ଏମାନେ ଏବେ ଚିନ୍ତାରେ ପଡ଼ିଯାଇଛି। ତୁରନ୍ତ ସରକାର ଏମାନଙ୍କ ଉପରେ ଦୃଷ୍ଟି ଦେଇ କ୍ଷତିପୂରଣ ଦେବା ସହ କେମିତି ଆଗାମୀ ଦିନରେ ଏମାନେ ପକ୍କା ଘର ପାଇବେ ତାର ବ୍ୟବସ୍ଥା ମଧ୍ୟ କରିବା ନିହାତି ଜରୁରୀ ହୋଇପଡ଼ିଛି। ବିନିକା ଫଲସାପାଲିରୁ ଦିଲୀପ କୁମାର ସାହୁ।